ତୃତୀୟ ଲହରୀ ଯେଉଁଟା ଆସିବାର ଅଛି, ଏକ୍ସପେକ୍ଟେଡ଼ ଆମର ଅକ୍ଟୋବର ବେଳକୁ ଆସିବ ବୋଲି। ଗୋଟେ SBI ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା ଇଣ୍ଟରନ୍ୟାସନାଲ୍ ମାନେ ଏକ୍ସପିରିଏନ୍ସ ନେଇକରି, ବାହାରେ ଯେଉଁ କଣ୍ଟ୍ରି ଯାହା ହେଇଛି ଥାର୍ଡ଼ ୱେଭ୍ ବେସିସ୍ରେ। ତାଙ୍କ ଏଷ୍ଟିମେଟ୍ରେ ତୃତୀୟ ୱେଭ୍ଟାରେ ଟିକେ ନମ୍ବର ଅଫ୍ କେସେସ୍ ଅଧିକା ହେବ, ଆରାଉଣ୍ଡ 2 କ୍ରୋର୍ସ ଲୋକ ଆଫେକ୍ଟେଡ଼ ହେଇଯିବେ। କିନ୍ତୁ ସେଥିରୁ ମାନେ ଆମ ସିରିୟସନେସ୍ ଯେଉଁ ଡିଜିଜ୍ଟା, ସେଇଟା ଓନ୍ଲି 5% କେସ୍ରେ ହେବ ଏବଂ ଡେଥ୍ ଆରାଉଣ୍ଡ 40,000 ହେବ। ତେଣୁ ସିଭିୟର କୋଭିଡ଼ ଏବଂ ଡେଥ୍ଟା ତାଙ୍କ ଏଷ୍ଟିମେଟ୍ରେ କମ୍ ହେବ। ଅବଶ୍ୟ ସେ କେଉଁ ବେସିସ୍ରେ ଏଷ୍ଟିମେଟ୍ କରିଛନ୍ତି ସେଇଟା ଜଣା ନାହିଁ। ତେଣୁ ତାର ଅଥେଣ୍ଟିସିଟି ଉପରେ ବି ଆମେ ସିଓର ନୁହେଁ ଯେ କ'ଣ କେଉଁ ଡାଟା ନେଇ ସେମାନେ କହୁଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଆମର ଯେଉଁ ଥାର୍ଡ଼ ୱେଭ୍ଟା ଏତେ ମାରାତ୍ମକ ହେବ ନାହିଁ, ନମ୍ବର ଅଫ୍ କେସେସ୍ ଏତେ ବି ହେବ ନାହିଁ। କାରଣ ଆମର ଯେଉଁ ଯେଉଁ ମିଷ୍ଟେକ୍ ପାଇଁ ଆମର ସେକେଣ୍ଡ ୱେଭ୍ଟା ଆସିଥିଲା, ସେଇଟା ମିଷ୍ଟେକ୍ଟା ଆଉ କମ୍ ମାନେ ଆଉ ଥରେ ଆମର କରିବାର ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏବେ ବି ପ୍ରିପାରେସନ୍ ଆରମ୍ଭ କରିଦେଲେଣି ଥାର୍ଡ଼ ୱେଭ୍ ପାଇଁ। ତେଣୁ ଥାର୍ଡ଼ ୱେଭ୍ଟା ଏତେ ମୋ ମତରେ ନମ୍ବର ଅଫ୍ କେସେସ୍ ଯଦି ବି ହେବ, ଏତେ ଡ୍ରାମାଟିକାଲି ସେକେଣ୍ଡ ୱେଭ୍ ଭଳିଆ ବଢ଼ିବ ନାହିଁ କିମ୍ବା ମାରାତ୍ମକ ଏତେ ହେବ ନାହିଁ। ତେଣୁ ଡେଥ୍ ଗୁଡ଼ା ବି ଲିମିଟେଡ଼ ରହିବ। ସେତେବେଳେ ଭ୍ୟାକ୍ସିନେସନ୍ ବି ଯାହା ବି ହେଲେ ଆମର last 3-4 months, coming 3-4 ମନ୍ଥସରେ ଭ୍ୟାକ୍ସିନେସନ୍ ଟିକେ ଆଡ଼ଭାନ୍ସ ହେଇଯାଇଥିବ। ନୂଆ ନୂଆ ଭ୍ୟାକ୍ସିନ୍ ଜୁଲାଇରେ ଆସିଯାଉଛି ଆମର ଫାଇଜରର ଭ୍ୟାକ୍ସିନ୍, ମଡର୍ଣ୍ଣା ଭ୍ୟାକ୍ସିନ୍ ପାଇଁ ବି ସିପ୍ଲା ଅଲରେଡ଼ି ତାର ସବୁ ପ୍ଲାନ୍ କରିସାରିଲାଣି, ସେଇଟା ଇମ୍ପୋର୍ଟ କରି ଇଣ୍ଡିଆରେ ମାର୍କେଟିଂ କରିଦେବ। ତେଣୁ ମୋତେ ଲାଗୁଛି ଆମର ଭ୍ୟାକ୍ସିନେସନ୍ଟା ଆଡ଼ଭାନ୍ସ ଷ୍ଟେଜ୍ରେ ଥିବ ଏବଂ ନମ୍ବର ଅଫ୍ କେସେସ୍ଟା ଏତେ ହେବ ନାହିଁ। ଆଉ ଆମେମାନେ କ'ଣ ଯେଉଁ ଯେଉଁ ମିଷ୍ଟେକ୍ କରିଥିଲେ ସେଇଟା ଆମେ ଜାଣିଛେ, ସେଇଟାକୁ ରିପିଟ୍ କରିବନି, ନା ଆମେ କରିବା ନା ଗଭର୍ଣ୍ଣମେଣ୍ଟ କରିବ। ତେଣୁ ମୋତେ ଲାଗୁଛି ଯେ ଥାର୍ଡ଼ ୱେଭ୍ର ଟା ଏତେ ଭୟଙ୍କର ହେବ ନାହିଁ। ମୋତେ ଲାଗୁଛି ଯଦି ଆମେ ପଜିଟିଭିଟି ହାର ଯଦି 5% ତଳକୁ ଚାଲିଯାଇଥିବା, ତାହେଲେ ଲକଡାଉନ୍ ଏତେ ଜରୁରୀ ଆଉ ରହିବ ନାହିଁ। ଖାଲି ଏତିକି, ପୁରା ତ ଗଭର୍ଣ୍ଣମେଣ୍ଟ ଖୋଲିବନି, କିଛି ପରିମାଣରେ ରେଷ୍ଟ୍ରିକ୍ସନ୍ ରହିବ। ମୋ ମତରେ ୱିକେଣ୍ଡ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ସେଇଟା କିଛି ଦିନ ପର୍ଯ୍ୟନ୍ତ ଆମେ ରଖିବା। ତାପରେ ଧୀରେ ଧୀରେ ସେଗୁଡ଼ା ବି ଓପନ୍ ହେବ। କିନ୍ତୁ ମେଜରିଟି ଟାଇମ୍ରେ ଦିନ ବେଳାର ମୁଭମେଣ୍ଟ ମଧ୍ୟ ଆଲାଉ କରିଦେବେ। ପର୍ଟିକୁଲାରଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହାଇ ପଜିଟିଭିଟି ରେଟ୍ ଅଛି, ସେଠି ବି ଏତେ ଗଭର୍ଣ୍ଣମେଣ୍ଟ ଟିକେ ସ୍ଲୋ ଯିବ ତାର ଅନଲକ୍ ପ୍ରୋସେସ୍ରେ। କିନ୍ତୁ ଯେଉଁଠି ମାନେ ପଜିଟିଭିଟି ରେଟ୍ କମ୍ ଅଛି, 5% ତଳକୁ ଚାଲିଯାଇଛି, ସେଗୁଡ଼ାକରେ ତ ନିଶ୍ଚୟ ମୋତେ ଲାଗୁନି ଆଉ 17 ତାରିଖ ପରେ ଆମର ବଡ଼ ଧରଣର ସଟ୍ଡାଉନ୍ ରହିବ ବୋଲି। ନିଶ୍ଚୟ ଆଜ୍ଞା, ଟୀକାଟା ହିଁ ଗୋଟେ ଆମକୁ ବଞ୍ଚେଇବ, ଥାର୍ଡ଼ ୱେଭ୍ରେ ବଞ୍ଚେଇବ, ପ୍ରେଜେଣ୍ଟଲି ଯେତେ ଇନଫେକ୍ଟେଡ଼ ହେଉଛନ୍ତି ତାଙ୍କଠୁ ବି ବଞ୍ଚେଇବ। ଏବଂ ଯାହା ଆମର ବର୍ତ୍ତମାନ ଯେଉଁ ଷ୍ଟଡି ଚାଲିଛି ବି, ଏଠି ପିଲାମାନଙ୍କ ଉପରେ ଷ୍ଟଡି ବି ଚାଲିଲାଣି ଏବଂ ଇଣ୍ଟରନ୍ୟାସନାଲ୍ ଯେତେବେଳେ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଯିବ ଫାଇଜରର, ଯେଉଁଟାକି 12 ବର୍ଷ 17 ବର୍ଷ ପିଲାଙ୍କୁ ବି ଦେଇପାରିବେ, ତେଣୁ ସେମାନଙ୍କର ବି ଟୀକାକରଣଟା ଆଗକୁ ଆଗ ମାସ ବେଳକୁ ସେଗୁଡ଼ା ବି ଆମର ଆରମ୍ଭ ହେଇଯିବ। ତେଣୁ ଏଇସବୁ ଜିନିଷ ଗୁଡ଼ା କହୁଛି ଯେ ଆମର ଟୀକାକରଣଟା ହିଁ ମେନ୍ ଯେଉଁଟା ପାରାମିଟର ରହିବ, ଯେଉଁଥିରେ କି ଆମେ ରୋଗଟା କଣ୍ଟ୍ରୋଲ କରିପାରିବା ଫ୍ୟୁଚରରେ।